ନିଚିନ୍ତ କାଇଲି ରେ ଚାଲିଛି ପୁଲିସର ଗୁଣ୍ଡା ରାଜ୍। ବାପ ଆଗରେ ଟେକି ନେଲେ ପୁଅକୁ। ବାପା ପଚାରିବାରୁ ପୁଲିସ କହିଲା, ପୁଲିସ ଥାନାରେ ଆସି ଦେଖା କର, କ'ଣ କରିଛି ପୁଅ ସେଇଠି ଜାଣିବୁ।
ନା, ପ୍ରଭାକର ରାଉତ। ମୁଁ ମିର୍ଜାପୁର ପଞ୍ଚାୟତର ଲୋକ। ମୁଁ ମିର୍ଜାପୁର ପଞ୍ଚାୟତର ଆଜ୍ଞା ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ ମେମ୍ବର ଅଛି। କାଲି 5ଟା ବେଳେ ସାର୍ ଥାନାବାଲା ଗଲେ, ଏଇ ଭୋରୁ 5ଟା ବେଳେ। ଆଜି 5ଟା ବେଳକୁ ଗଲେ। ମୁଁ ଉଠିକି ଝାଡ଼ା ଯିବାକୁ ବାହାରିଥିଲି, ସାର୍ଟ ପ୍ୟାଣ୍ଟ ପିନ୍ଧି। ପଚାରିଲେ, କହିଲେ କ୍ଷୀରୋଦ ଖୁଣ୍ଟିଆ ଘର କେଉଁଠି? ମୋ ଭାଇ, ବଡ଼ ଭାଇଙ୍କ ନା। ମୁଁ କହିଲି ସେ ମୋ ବଡ଼ ଭାଇ। ନା ଏବେ ତ ବଡ଼ ଭାଇ ଖୁଣ୍ଟିଆ, ତୁ ତ ପ୍ରଭାକର ରାଉତ। ସେ ଚିହ୍ନିଛନ୍ତି, ସାଲେପୁର ଥାନାବାଲା ମୋତେ ଚିହ୍ନିଛନ୍ତି। ମୁଁ ୱାର୍ଡ଼ ମେମ୍ବର ବୋଲି କହିଲେ, ତୁ ତ ରାଉତ, ତୋ ଭାଇ କେମିତି ଖୁଣ୍ଟିଆ? ମୁଁ କହିଲି ହଁ, ଆମର ସେମିତି ପୁଅ ହେଇକି ମୋ ଭାଇ ଯାଇଛି। ତାପରେ ମୋତେ କହିଲେ ତୋ ଭାଇ କ'ଣ ବ୍ୟାଙ୍କରୁ ପଇସା ଖାଇ ଦେଇଛି, ମୋ ମଝିଆ ଭାଇ ଯେଉଁ କ୍ଷୀରୋଦ ଖୁଣ୍ଟିଆ। ତାପରେ କହିକି ମୋ ପୁଅକୁ ଉଠେଇ ନେଇଗଲେ। ତାପରେ ମୁଁ ପଚାରିଲି, ମୁଁ କହିଲି ମୋ ପୁଅକୁ ଧରିଛ କ'ଣ? ମୋ ପୁଅକୁ ଯଦି ହାପି ମୋର ପୁଅ ମୃତ୍ୟୁଞ୍ଜୟ ଖୁଣ୍ଟିଆ, ତାକୁ ଧରିଲେ। ମୁଁ କହିଲି ସାର୍ ଧରିଛ କାହିଁ? ନା ସିଏ ଶଳା ଗାଈ ଚୋରି କରୁଛି, ଇଏ କରୁଛି, ସେ ବୁଢ଼ୀ ଗାଈ ସବୁ ଅଟକାଉଛି, ଆଉ ତୁ ଗୁହାଳ କର, ତୁ 2-3 ମାଣେ ଜାଗା ଠିକ୍ କରି ଗୁହାଳ କର। ସେ 3ଟା ଷ୍ଟାର ବାଲା, ମୁଁ ସେ ସାର୍ଙ୍କୁ ଚିହ୍ନି, ସେ କୋଉଠିକାର ସାର୍ ଜାଣିନି। ସେ ମୋତେ ଶୋଧିକି ଆଇଲେ, କହିଲେ ତୁ ଷ୍ଟାର ତାଙ୍କର ଅଛି, ମୁଁ ଦେଖିଲି। ସେ ମୋତେ ଶୋଧିକି ଆଇଲେ, କହିଲେ ତୁ ଇଏ କର, ତୁ ଗୁହାଳ କର, ତୁ ବୁଢ଼ୀ ଗାଈ ସବୁ ପାଳିବୁ, ଆଉ ନହେଲେ ନାହିଁ ମଶାଣି ଦେଖ, ପୋତିବୁ ତୋ ପୁଅ ତାଙ୍କ ଗାଈ ଧରୁଛି ନା, ଏମିତି କହି ଶୋଧିକି ଆଇଲେ। ମୁଁ କହିଲି ମୋ ପୁଅକୁ ନେଇଯାଉଛ, କୋଉଥିପାଇଁ ନେଇଯାଉଛ? କିଛି କହିଲେନି। କହିଲେ ଆବେ ଆମେ ନେଇଯାଉଛୁ, ତୋ ପୁଅ କ'ଣ କରିଛି ଯାଇ ବୁଝିବୁ। ମୁଁ ଆଜ୍ଞା ସାଲେପୁର ଥାନାରେ ଆସି ଭୋରୁ 5ଟାରୁ କାନ୍ଦୁଛି, ମୋ ପୁଅ କୋଉଠି ଅଛି? ସାଲେପୁର ଥାନା ବାଲା କେହି କହୁନାହାନ୍ତି, କହୁଛନ୍ତି ମାଙ୍ଗା ପଳା। ମାଙ୍ଗା ଗଲି, ମାଙ୍ଗା ବାଲା କହୁଛନ୍ତି ନିଶ୍ଚିନ୍ତ ପଳା। ନିଶ୍ଚିନ୍ତ ବାଲା ଆଇଲି, ସିଏ କହୁଛନ୍ତି ତମେ ଭଦ୍ରକ ଯା। ମୁଁ କୁଆଡ଼େ ଯିବି? ଭଦ୍ରକ ଥାନା କୋଉଠି ଏଠି ଅଛି? ନିଶ୍ଚିନ୍ତ କଲେ ଭଦ୍ରେଶ୍ୱର, ଭଦ୍ରେଶ୍ୱର ଯା। ମୁଁ ଆଜ୍ଞା ସକାଳୁ ମୋ ପୁଅକୁ ପାଉନି, ମୁଁ ଖୋଜୁଛି, କାନ୍ଦୁଛି।
ଆକ୍ଚୁଆଲ ଥାନା ବାଲା ବୋଲି ଆପଣ କନଫର୍ମ ତ?
ହଁ, ସିଏ ଥାନା ବାଲା, ମୁଁ ଆଜ୍ଞା ଜାଣିଛି।
କୋଉ ଥାନା?
ଦେଖିଲେ ଜାଣିନି।
କୋଉ ଥାନାରେ?
ତିନିଟା ଭ୍ୟାନ୍ ଯାଇଥିଲା।
କୋଉ ଥାନାରେ?
ସିଏ କହିଲେ ଆମେ ଭଦ୍ରେଶ୍ୱରରୁ ଆଇଛୁ, ନିଶ୍ଚିନ୍ତ କହିଲେ ଅଛି ସାଲେପୁର ଆଇଛୁ। ମାଙ୍ଗା ମାଙ୍ଗାରୁ ଆଇଛୁ, ଭଦ୍ରେଶ୍ୱରରୁ ଆଇଛୁ, ଇଏ ରହିଛୁ ମାଙ୍ଗା।
ଆପଣ ସବୁ ଜାଗା ଥାନା
ମୁଁ ସବୁ ଥାନା, କିନ୍ତୁ ପୁଅକୁ ଏପର୍ଯ୍ୟନ୍ତ ପାଉନି ଆଜ୍ଞା। ମୁଁ କାନ୍ଦୁଛି, ମୋ ପୁଅ କୋଉଠି ଅଛି ଆଗେ ମୋ ପୁଅକୁ ଚିହ୍ନାଅ, ତମେ ଆରେଷ୍ଟ କର, ଯାହା କର, ମୋ ପୁଅ କ'ଣ କରିଛି ମୋତେ ପଚାର। ଶୋଧିକି ଆଉଛ ଗୁହାଳ କର, ମୁଁ କ'ଣ ଗୁହାଳ କରିବି? ମୋ ପୁଅ କ'ଣ ହେଇଛି କ'ଣ ନାହିଁ ମୋତେ ବୁଝେଇକି ଆସ। ମୋ ପୁଅକୁ ନେଇଗଲ, ମୁଁ ଗୋଟେ ଗାଁର ୱାର୍ଡ଼ ମୋର, ମୋତେ ବୁଝେଇକି ଆଣିବ ନା ନାହିଁ? ମୋ ପୁଅକୁ ଉଠେଇ ନେଇଗଲ, ହଟ୍ କି ତା କଲର ଧରି ଟେକିକି ନେଇ ଗାଡ଼ିରେ ପକେଇ।
ମାନେ ରାଜନୈତିକ ଚଞ୍ଚଳତା ଭିତରେ ବି କିଛି କରାଯାଉନାହିଁ?
କିଛି ଆଜ୍ଞା, ସେ ବୁଝିଲେନି, ମୋ ପୁଅକୁ ଉଠେଇଦେଲେ। ମୁଁ ପଚାରୁଛି।
କୋଉ ଦଳର ୱାର୍ଡ ମେମ୍ବର?
ମୁଁ ସ୍ୱାଧୀନ ଆଜ୍ଞା ହେଇଥିଲି।
ରାଜନୈତିକ ଚଞ୍ଚକତା ଭିତରେ ସବୁ କରାଯାଉଛି ଆଜ୍ଞା, ସ୍ପେସିଫିକ କରାଯାଉଛି। ଏ ସରକାର ନବୀନ ପଟ୍ଟନାୟକ ପାଣ୍ଡିଆ, ଆପଣ ଏବେ ଜାଣିଥିବେ ବା କାମିଆ ଜାନି କଥା।
ମୋ ପୁଅକୁ ମତେ ପଚାର, ମୋ ପୁଅ କୋଉଠି ଅଛି?
ହଁ, କଣ ହେଲା?
ମୁଁ ସକାଳୁ ପୁଅ ଦରକାର।
କଣ ହେଲା? ମାଇକ୍ ଧରିଲେ।
ମୋର ଆଉ କିଛି ଦରକାର ନାହିଁ ଆଜ୍ଞା। ମୁଁ ହାତ ଯୋଡ଼ି କହୁଛି, ମୋ ପୁଅକୁ କୋଉଠି ଅଛି, ମୋ ପୁଅକୁ ସବୁ ଥାନାରୁ କହୁଛି।
ଦଳୀୟ ଜିନିଷ ନୁହଁ, ଦଳୀୟ ଉଠାନ୍ତୁ ନାହିଁ।
ମୋ ପୁଅକୁ ମତେ
ଦଳ କଥା ଏଠି ଆପଣ ଉଠେଇବେ।
ଆପଣ।